ଗୁଡ୍ଡୁ ମୁସଲିମର ବରଗଡ଼ ଲିଙ୍କ। ଉତ୍ତରପ୍ରଦେଶ ଏସଟିଏଫ ବରଗଡ଼ରେ ତନାଘନା ତଦନ୍ତ, ସ୍ପଷ୍ଟ ହେଲା ଗୁଡ୍ଡୁ ମୁସଲିମ ଲିଙ୍କ। ବରଗଡ଼ ସୋହେଲା ସହିତ ଗୁଡ୍ଡୁ ମୁସଲିମର ଲିଙ୍କ ରହିଛି। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଏ ସୂଚନା ଦେଇଛନ୍ତି। ଗତକାଲି ଉତ୍ତରପ୍ରଦେଶ ଏସଟିଏଫର ଟିମ୍ ବରଗଡ଼ ଆସିଥିଲା ଏହି ଲିଙ୍କର ଖୋଳତାଡ଼ ପାଇଁ। ସୋହେଲାର ରାଜା ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା ହୋଇଛି। ରାଜାର ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ। ସୋହେଲାରେ ତାର ବ୍ୟବସାୟ ରହିଛି। ପଚରାଉଚରା ପରେ ତାକୁ ଛାଡ଼ି ଦିଆଯାଇଛି। ସ୍ଥାନୀୟ ପୋଲିସ ସହାୟତାରେ ରାଜା ଖାନକୁ ପଚରାଉଚରା କରାଯାଇଛି। ଗୁଡ୍ଡୁ ମୁସଲିମର ଡ୍ରାଇଭର ସହିତ ତାର ଲିଙ୍କ ଥିବା ଜଣାପଡ଼ିଛି। ଟେଲିଫୋନ୍ ଟ୍ରାକିଂ ଆଧାରରେ ଜଣାପଡ଼ିବା ପରେ ତାକୁ ଜେରା ହୋଇଛି। ରାଜା ଖାନ କିଏ ଏବଂ ଗୁଡ୍ଡୁ ମୁସଲିମ ସହିତ ତାର କ'ଣ ଲିଙ୍କ, ତାକୁ ନେଇ ଚାଲିଛି ତନାଘନା। ଖୁବ୍ ଶୀଘ୍ର ପୁରୀରେ ମଧ୍ୟ ଖୋଳତାଡ଼ କରିପାରେ ଉତ୍ତରପ୍ରଦେଶ ଏସଟିଏଫ୍। ପୂର୍ବରୁ ଓଡ଼ିଶା ଆସି ପୁରୀରେ ଗୁଡ୍ଡୁ ମୁସଲିମ ଲୁଚିଥିବା ନେଇ ଚର୍ଚ୍ଚା ହୋଇଥିଲା। ଉତ୍ତରପ୍ରଦେଶର ଉମେଶ ପାଲ ହତ୍ୟା ମାମଲାରେ ଫେରାର ଅଛି ଗୁଡ୍ଡୁ ମୁସଲିମ। ମାଫିଆ ଡନ୍ ଅତିକର ସବୁଠୁ ଘନିଷ୍ଠ ଗୁଡ୍ଡୁ ମୁସଲିମ। ବୋମା ଫିଙ୍ଗି ହତ୍ୟା କରିବାରେ ସେ ବେଶ୍ ମାହିର। ତା ଉପରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଛି। ଉମେଶ ପାଲଙ୍କ ହତ୍ୟା ମାମଲାରେ 10 ଅଭିଯୁକ୍ତଙ୍କ ଭିତରେ ଅଛି ଗୁଡ୍ଡୁ ମୁସଲିମ।
अब राजा खान तो एक्चुअली रहता छत्तीसगढ़ में है।
अच्छा।
वो मतलब he is originally, his house is in Chhattisgarh. यहाँ पे सोहेला में वो बिजनेस करता होगा तो वो एक आध कमरा वमरा बना रखा है, but otherwise he is not a resident of Odisha. Raipur नहीं यार, कौन सा जिला लगता है, वो बासना वासना एरिया का रहने वाला है। क्राइम हिस्ट्री उसकी ड्रग्स वाले धंधे में 2-3 बार अरेस्ट होके गया है, उतना एंटीसीडेंट है। UP STF came yesterday and they inform local police station and उसके बाद they had done some verification with respect to a person who is originally resident of Mahasamund district, who has some business in Sohela area.
अच्छा।
तो वो कुछ वेरिफिकेशन करके वो लोग गए हैं।
नहीं, एसटीएफ टीम ଆସିଥିଲା ଏଠି, ଆସିକି ସେ କିଛି ଇନଭେଷ୍ଟିଗେସନ କରିକି ଯାଇଥିଲା। 5 ଜଣ ଟିମ୍ ଆସିଥିଲା। ସେ ଆମ ତାଙ୍କ ଇନଭେଷ୍ଟିଗେସନ ଥିଲା, ସେ ଇନକ୍ୱାରି କରିକି ଯାଇଛି। କାହାକୁ ସେ ଅଟକ ରଖି ନାହିଁ, କାହାକୁ ବି ନେଇକି ଗଇନି ଖାଲି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ପୂର୍ବରୁ ଓଡ଼ିଶା ଆସି ପୁରୀରେ ଗୁଡ୍ଡୁ ମୁସଲିମ ଲୁଚିଥିବା ନେଇ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ଗୁଡ୍ଡୁ ମୁସଲିମର ବରଗଡ଼ ଲିଙ୍କ ନେଇ ସ୍ପଷ୍ଟ ହୋଇଛି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଗୁଡ୍ଡୁ ମୁସଲିମ ଓଡ଼ିଶା ଆସିବା ନେଇ ଯେଉଁଭଳି ଭାବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, ପ୍ରଥମେ ପୁରୀ କଥା ଉଠିଲା, ପରବର୍ତ୍ତୀ ସମୟରେ ଏବେ ଉଠିଛି ବରଗଡ଼ ସୋହିଲା ଅଞ୍ଚଳରେ। ଗତକାଲି ୟୁପି ଏସ୍ଟିଏଫ୍ର ଗୋଟିଏ ଟିମ୍, 5 ଜଣିଆ ଟିମ୍ ଆସିଥିଲା ଓ ବରଗଡ଼ ଏସ୍ପିଙ୍କ ସହିତ ସେମାନେ ସହାୟତା ନେଇଥିଲେ। ତାପରେ ବରଗଡ଼ର ଯେଉଁ ଆଇଆଇସି ରହିଛନ୍ତି ସତ୍ୟଜିତ ଖାଣ୍ଡେଲକର ମଧ୍ୟ ତାଙ୍କ ସହିତ ଯାଇଥିଲେ। ତାପରେ ତାଙ୍କୁ ପଚରାଉଚରା କରାଯାଇଛି। ରାଜା ଖାନ ନାମକ ଜଣେ ବ୍ୟକ୍ତିକୁ ପଚରାଉଚରା କରାଯାଇଛି। ରାଜା ଖାନର ଗୁଡ୍ଡୁ ମୁସଲିମ ସହିତ ପୂର୍ବରୁ ଲିଙ୍କ ଥିବା ମଧ୍ୟ କୁହାଯାଉଛି, ତାର ଡ୍ରାଇଭର ଥିବା କଥା ମଧ୍ୟ ସେ କୁହାଯାଉଛି। କିନ୍ତୁ ବେସିକାଲି ରାଜା ଖାନ ହେଉଛି ମହାସମୁନ୍ଦ ଅଞ୍ଚଳର ଛତିଶଗଡ଼ର ଲୋକ। ସେ ଜଣେ ବ୍ୟବସାୟୀ। ପୂର୍ବରୁ ତାର ଅପରାଧିକ ଆଣ୍ଟିସିଡେଣ୍ଟ ଥିଲା। ସେ ପୂର୍ବରୁ ଡ୍ରଗ୍ ଧନ୍ଦାରେ ବା ନିଶା କାରବାରରେ ସମ୍ପୃକ୍ତ ଥିଲା। ତାର ଟ୍ରକ୍ ବ୍ୟବସାୟ ରହିଛି, ସେ ଟ୍ରକ୍ ବ୍ୟବସାୟ କରେ। ସୋହେଲାରେ ତାର ବ୍ୟବସାୟ ମଧ୍ୟ କରେ, ସେଥିପାଇଁ ସେଠାରେ ତାର ଗୋଟେ ଘର ମଧ୍ୟ ରହିଛି। ତେଣୁ ସେ ତାକୁ ଯେହେତୁ ପଚରା ଉଚରା କରାଯାଇଛି ଓ ତାଠାରୁ କ'ଣ ତଥ୍ୟ ପାଇଛନ୍ତି, କିନ୍ତୁ ତାକୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି ଓ ସେ ବର୍ତ୍ତମାନ ୟୁପିର ଏସ୍ଟିଏଫ୍ ଟିମ୍ ଫେରି ଯାଇଛନ୍ତି। ତେବେ ଆଉ କ'ଣ କ'ଣ ଲିଙ୍କ ରହିଛି କି ଗୁଡ୍ଡୁ ମୁସଲିମର ଓଡ଼ିଶାରେ, ସେ ନେଇକରି ମଧ୍ୟ ୟୁପି ଏସ୍ଟିଏଫ୍ର ନଜର ରହିଛି। ଯେହେତୁ ଏଇଟା ୟୁପି ଏସ୍ଟିଏଫ୍ର ଇନଭେଷ୍ଟିଗେସନ୍, ତାଙ୍କର ତଦନ୍ତ, ତେବେ ଓଡ଼ିଶା ପୋଲିସ ପକ୍ଷରୁ ଏ ନେଇ ବିଶେଷ କରି ଇନଭେଷ୍ଟିଗେସନରେ କ'ଣ ମିଳିଛି ସେ ନେଇକି ମଧ୍ୟ କୌଣସି ତଥ୍ୟ ମିଳିପାରୁନାହିଁ ଓଡ଼ିଶା ପୋଲିସ। କିନ୍ତୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗୁଡ୍ଡୁ ମୁସଲିମ ସେଇ ଯେଉଁ ଉମେଶ ପାଲ ହତ୍ୟାକାଣ୍ଡର 10 ଅଭିଯୁକ୍ତଙ୍କ ମଧ୍ୟରୁ ଅନ୍ୟତମ। ଯେଉଁଭଳି ଭାବରେ ଅର୍ଶଦ ଓ ତାଙ୍କର ଯେଉଁ ସୁଟର ଗୁଲାମ, ସେଭଳି ଭାବରେ ଅତିକ ଓ ଅଶରଫ, ଏଇ 4 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ ଗୁଡ୍ଡୁ ମୁସଲିମ ଓ ଅତିକର ୱାଇଫ୍ ଯିଏ ରହିଛନ୍ତି ସାହିସ୍ତା ପରଭିନ, ତାଙ୍କୁ ଖୋଜୁଛି ପୋଲିସ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୋଜୁଛି। ଯେତେବେଳେ ଏଇ ଘଟଣା ଅର୍ଶଦର ଏନକାଉଣ୍ଟର ହେଲା, ଏ ଯେତେ ସବୁ ତାଙ୍କର ଲିଙ୍କରେ ଥିଲେ ସବୁ ଅଣ୍ଡରଗ୍ରାଉଣ୍ଡ ହେଇଗଲେ, ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆଉ ଯେଉଁ ଲାଷ୍ଟ ଲୋକେସନ୍ ଦେଖାଗଲା ଗୁଡ୍ଡୁ ମୁସଲିମର, ସେଥିରେ ପୁରୀ ବୋଲି ଜଣାପଡ଼ିଥିଲା। ତେବେ ସେ ପୁରୀ ଆସିଛି କି ନାହିଁ ତା ନେଇକରି କୌଣସି ସ୍ପଷ୍ଟ ହୋଇନି। ପୁରୀରୁ ସେ ଏଠିକି ଯାଇଛି କି ଯେଉଁଭଳି ଭାବରେ ଆମର ପୁରୀରୁ ବରଗଡ଼ ଯାଇଛି କି?
ନିହାତି, ଯେମିତି ଆପଣ ହେମନ୍ତ କହୁଛନ୍ତି, ୟୁପିରୁ ଯେଉଁ 5 ଜଣିଆ ଏସଟିଏଫ୍ ଟିମ୍ ଆସିଥିଲେ ସେମାନେ ଫେରି ଯାଇଛନ୍ତି ଏବଂ ରାଜା ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତାଙ୍କ ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ, ସୋହେଲାରେ ତାଙ୍କ ବ୍ୟବସାୟ ରହିଛି। ଯଦି ପୁରୀ କଥା ଆମେ କହିବା, ପୁରୀରେ ମଧ୍ୟ ଏସଟିଏଫ୍ ଟିମ୍ ଆସିପାରେ, ଖୋଳତାଡ଼ କରିପାରେ ହେମନ୍ତ?
ଯଦି ଆମେ ଦେଖିବା ଜାତୀୟ ଗଣମାଧ୍ୟମର କଥା ଯଦି ଦେଖିବା, ତେବେ ଗୁଡ୍ଡୁ ମୁସଲିମ ଲାଷ୍ଟ ଲୋକେସନ୍ ପୁରୀ ଥିଲା। ଏସ୍ଟିଏଫ୍ର ଟିମ୍ ପୁରୀ ମଧ୍ୟ ଯାଇଥିଲା ଓ ସେଠାରୁ ମଧ୍ୟ ତାକୁ ପାଇନଥିଲା, ଯାହା ସୂଚନା ମିଳୁଛି ଜାତୀୟ ଗଣମାଧ୍ୟମରେ। ଯଦିଓ ଏ ନେଇକରି ଓଡ଼ିଶା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ, ତେବେ ଏହା ସ୍ପଷ୍ଟ ହୋଇଛି ଯେ ୟୁପିଏସ୍ଟିଏଫ୍ର ଟିମ୍ ବରଗଡ଼ ଯାଇଥିଲା, ସୋହେଲାରେ ରାଜୁ ଖାନକୁ ପଚରାଉଚରା କରିଛି, ତାର ଆଉ କାହାକୁ ବି ପଚରାଉଚରା କରିଛି ସେ ନେଇକି କିଛି ସ୍ପଷ୍ଟ ସୂଚନା ନାହିଁ। ତେବେ କ'ଣ ପଚରାଉଚରା କରିଛି, ନିଶ୍ଚିତ ଭାବରେ ଯାହା ସୂଚନା ରହୁଛି ଯେ ତାକୁ ଗୁଡ୍ଡୁ ମୁସଲିମର ଲିଙ୍କ ସମ୍ପର୍କରେ ପଚରାଉଚରା କରାଯାଇଛି।
ନିହାତି ଭାବରେ ଗୁଡ୍ଡୁ ମୁସଲିମର ଲିଙ୍କ ସମ୍ପର୍କରେ ପଚରାଉଚରା କରାଯାଇଛି ରାଜା ଖାନକୁ, ଯାହାର ଘର ଛତିଶଗଡ଼ ମହାସମୁନ୍ଦରେ ଏବଂ ସୋହେଲାର ତାର ବ୍ୟବସାୟ ରହିଛି ଏବଂ ଗୁଡ୍ଡୁ ମୁସଲିମର ବରଗଡ଼ ଲିଙ୍କ ନିହାତି ଭାବରେ ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।